ଶିକ୍ଷା ଗ୍ରହଣ ପାଇଁ ବୟସ ବାଧକ ନୁହେଁ, ଏହା ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଅତାବିରାର 64 ବର୍ଷୀୟ ଜୟକିଶୋର ପ୍ରଧାନ। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଏବେ ଏମବିବିଏସ୍ ଛାତ୍ର। ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ଏବେ ସେ ବୁର୍ଲା ଭୀମସାରରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ନାଁ ଲେଖାଇଛନ୍ତି।
64 ବର୍ଷରେ ଡାକ୍ତରୀ ଛାତ୍ର, ଓଡ଼ିଶା ଡାକ୍ତରୀ ଇତିହାସରେ ବିରଳ। ଅତାବିରାର ଜୟକିଶୋରଙ୍କୁ ନେଇ ଚର୍ଚ୍ଚା। ଡାକ୍ତରୀ ପଢ଼ାରେ ଝିଅଠାରୁ ବର୍ଷେ ଜୁନିୟର ବାପା। ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ ଡେପୁଟି ମ୍ୟାନେଜର ଏବେ ଡାକ୍ତରୀ ଛାତ୍ର। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରାର 64 ବର୍ଷୀୟ ଜୟକିଶୋର ପ୍ରଧାନ। ଏଥର ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ସେ ବୁର୍ଲା ଭୀମସାରରେ ଏମବିବିଏସ୍ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ଜୟକିଶୋର ଯୁବକ ଥିବାବେଳେ ଡାକ୍ତରୀ ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ହେଲେ ସଫଳତା ମିଳିନଥିଲା। କିନ୍ତୁ ମନରେ ଅବସୋସ ରହିଥିଲା। ପରେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରି ଅବସର ନେଲେ। ଏବେ ନିଜ ଝିଅକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି। ଏହାପରେ ପୁଣି ଥରେ ତାଙ୍କର ଇଚ୍ଛା ହୋଇଥିଲା ଡାକ୍ତରୀ ପଢ଼ିବାକୁ। ସୁପ୍ରିମକୋର୍ଟଙ୍କ ନୂଆ ନିୟମ ତାଙ୍କୁ ଏହି ସୁଯୋଗ ଦେଇଥିବା କହିଛନ୍ତି ଜୟକିଶୋର।
ନିଟ୍ କ୍ୱାଲିଫାଏ ଯେଉଁଟା ୱେବସାଇଟ୍ରେ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା ଯେ I have qualified ବୋଲିକିରି ବହୁତ ଖୁସି ଲାଗିଲା କି। ଆଉ ଯେହେତୁ ମୋର କରବାର ଇଚ୍ଛା ଥିଲା, ତାହେଲେ ଗୋଟେ ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ହେଇପାରିବି ବୋଲି ବହୁତ ଭଲ ଲାଗିଲା। ସୁପ୍ରିମକୋର୍ଟ ଯେହେତୁ ଅପର ଏଜ୍ ଲିମିଟ୍ ଉଠେଇଦେଲେ, ଆଉ ସେଇଟା ହିଁ ମୋତେ ବିଶେଷ ସାହାଯ୍ୟ କଲା, ମାନେ ଏଇ ସ୍ଥିତିକୁ ଆସିବା ଲାଗି। ତାହେଲେ ଅଦରୱାଇଜ୍ ମୁଁ ଆସିପାରିନଥିଲି।
ଜୟକିଶୋରଙ୍କ ଝିଅ ଏକ ଘରୋଇ କଲେଜରେ ବିଡିଏସ୍ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି। ଏବେ ଡାକ୍ତରୀ ପଢ଼ାରେ ଝିଅଠାରୁ ବର୍ଷେ ଜୁନିୟର ବାପା।
ବିଗତ ଦିନରେ ଯେଉଁ ଇଚ୍ଛାଟା ଥିଲା ସେଇଟା ପୂରଣ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ତ ସେ ଯେଉଁ ମେଡ଼ିକାଲ ପାଠଟା ରୋଜଗାର ଲାଗି ନିଶ୍ଚିତ ଭାବରେ ନୁହେଁ, ତାହେଲେ ଏଇ ଯେଉଁ ରୋଜଗାର ବୃତ୍ତି ହିସାବରେ ନୁହେଁ, କାହିଁକିନା ମୋର ଅଲରେଡ଼ି ବ୍ୟାଙ୍କରେ ସର୍ଭିସ୍ କରିକି ମୁଁ ସେ କାମଟା ସାରି ଦେଇଛି। ତାହେଲେ ତ ପରବର୍ତ୍ତୀ ସମୟରେ MBBS complete କଲା ପରେ ମୁଁ ଏଇ ଯେଉଁ ସମାଜର ଦରିଦ୍ରରୁ ଦରିଦ୍ରତମ ଯେଉଁମାନେ ମେଡ଼ିକାଲ ମାନେ ସେବା ପାଇବାକୁ ଅକ୍ଷମ ରହୁଛନ୍ତି, ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଯଦି କିଛିଟା ସେବା ଯୋଗାଇ ଦେବି, ତାହେଲେ ମୁଁ ମୋର ଯେଉଁ ଏଇ ଯେଉଁ ମିଶନଟା ସକ୍ସେସଫୁଲ୍ ହେଲା ବୋଲି ଭାବିବି।
ଅର୍ଥ କମାଇବା ପାଇଁ ନୁହେଁ, ବରଂ ଦୀର୍ଘ ଦିନର ଇଚ୍ଛା ପୂରଣ ସହ ଲୋକଙ୍କ ସେବା କରିବା ପାଇଁ ସେ ଡାକ୍ତରୀ ପାଠପଢ଼ାରେ ନାମ ଲେଖାଇଛନ୍ତି ବୋଲି ଜୟକିଶୋର କହିଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।